ଭାବେନି।
ମୁଁ ତ ତମକୁ ବାହା ହେବା ପୂର୍ବରୁ ସିରିଏଲରେ ଗୋଟେ ଥର ବାହା ହେଇସାରିଥିଲି, ଫିଲ୍ମରେ ଗୋଟେ ଥର ବାହା ହେଇସାରିଥିଲି।
ହଁ, ଫିଲ୍ମ। ହଁ, ଦି ଦି ଥର ବାହା ହେଇଛନ୍ତି।
ଏନିୱେଜ, ସେ ସବୁବେଳେ ସେଇ ଜିନିଷରେ ସପୋର୍ଟ କରି ଆସୁଛନ୍ତି, ସେଥିପାଇଁ ୟୁଟ୍ୟୁବ ଫ୍ୟାମିଲି ବି ଧୀରେ ଧୀରେ ବଡ଼ ହେଇ ହେଇ ଯାଉଛି।
ସେଥିପାଇଁ ମୁଁ କହିଲି ନା, ଯଦି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ଲୋକମାନଙ୍କୁ ଏତେ ଭଲ ପାଇବା ଅଛି, ତାହେଲେ ନିହାତି ଦର୍ଶକ ଚାହୁଁଥିବେ ଯେ ଜାଗୃତି ବଡ଼ ପରଦାରେ ଆସନ୍ତୁ, ଆଉ ସେତିକି ଭଲ ପାଇବା ବି ଲୋକ ଦେବେ। ତ ଭାଇ, ଆପଣଙ୍କ ପାଖକୁ ଆସିବା। ଯେମିତି ମୁଁ କହୁଥିଲି ଯେ ଜଣେ ଆକ୍ଟରଙ୍କ ବାହା ହେବା ପରେ ପଜିଟିଭ୍ କ'ଣ ମିଳିଛି, ନେଗେଟିଭ୍ ଏପର୍ଯ୍ୟନ୍ତ କ'ଣ ମିଳିଛି, ଦୁଇଟା ଜିନିଷ କହିବେ।
ଦେଖନ୍ତୁ, ମୋ ପାଇଁ ତ ପଜିଟିଭ ପଜିଟିଭ। ଯେହେତୁ ମୁଁ ନିଜେ ବି ଗୋଟେ ଆକ୍ଟର, ମୁଁ ନିଜେ ବି ଗୋଟେ ସିଙ୍ଗର, ତ ଆଇ ଅଣ୍ଡରଷ୍ଟୁଡ କି ତାଙ୍କର ଲାଇଫଷ୍ଟାଇଲ କ'ଣ, ସେ କୋଉ କୋଉ ଲୋକଙ୍କୁ ନାଇଁ, I mean, ଦେଖା କରନ୍ତି, ମିଟ୍ କରନ୍ତି, କ'ଣ ଚାଲିଛି ତାଙ୍କ ଲାଇଫରେ, ତ I no everything. Show ସେଥିପାଇଁ ମୋ ପାଇଁ ତ ପଜିଟିଭ। ସୋ ମୋ ପାଇଁ ତ ନେଗେଟିଭ ଆପଣ କହିପାରିବେନି।
ସବୁ ପଜିଟିଭ୍ ଅଛି।
ଆଣ୍ଡ ସ୍ପେଶାଲି ମାନେ ଯୋଉଦିନ ମୋର କିଛି କାମ ଆସିଥିବ, ସେ ମତେ କହିବେ, ତମେ ରୋଷେଇ କଥା ଚିନ୍ତା ହିଁ କରନି, ମୁଁ ଭାତ ଡାଲି ଖାଇଦେବି, ତମେ ଯାଅ, ତମେ ତମ କାମ କର।
ହଁ।
ମାନେ ତମ ପାଇଁ ସେଇଟା ଫାର୍ଷ୍ଟ ପ୍ରାୟୋରିଟି।
ନା, ଏମିତି ସ୍ୱାମୀ ଦର୍ଶକ କିନ୍ତୁ ଭାଗ୍ୟରେ ଥିଲେ ହିଁ ମିଳେ ବୋଧେ।
ମାନେ ତାଙ୍କ ପାଇଁ ବାକି ସବୁ ଜିନିଷ ମାନେ ସେକେଣ୍ଡକୁ ପଳେଇ ଆସେ। ଯଦି ଭଲ କାମ ଆସିଛି, ଦେନ୍ ସେ କହିବେ, ମୁଁ ବାକି ସବୁ ମୁଁ ବୁଝିଦେବି, ତମେ ଯାଅ କାମ କର।
Definitely, work is God, right? ତ ଆମେ ବି ସମସ୍ତେ କାମ କରନ୍ତି, ରାଇଟ୍?
ନିହାତି।
ତ କିଛି ଲୋକ କାମ କରନ୍ତି ସ୍ପିରିଚୁଆଲିଟି ପାଇଁ, କିଛି ଲୋକ କାମ କରନ୍ତି ଟୁ ଫିଲ୍ ଗୁଡ୍, ସେମାନେ ନିଜକୁ ନିଜେ ବେଟର ଫିଲ୍ କରିବା ପାଇଁ କାମ କରନ୍ତି। ତ ଯେହେତୁ ତାଙ୍କର ସେଟା ପ୍ୟାସନ୍, ତ କାହାର ପ୍ୟାସନ୍କୁ ଆମେ ଲାଇକ୍ କ'ଣ କରିବା, ସେଟା
ଦୂରେଇ ପାରିବା।
ଦୂରେଇ ପାରିବାନି, ରାଇଟ୍?
ଆଣ୍ଡ ଷ୍ଟାର୍ଟିଂରୁ ବି ଇଭେନ୍
କାହାର ପ୍ୟାସନ୍କୁ ହଁ ଦୂରେଇବା ବି ଭଲ ନୁହଁ, ଯେହେତୁ ମୁଁ ନିଜେ ପ୍ୟାସନେଟ୍ ୱିଥ୍ ମ୍ୟୁଜିକ୍, ତ ସେଥିପାଇଁ ଆଇ ଅଣ୍ଡରଷ୍ଟୁଡ୍ କି କ'ଣ ଜିନିଷ ହୁଏ ବେସିକାଲି। ସୋ that's Y ମୁଁ ତାଙ୍କୁ ସବୁବେଳେ ଏନକରେଜ୍ କରେ କି ୟେସ୍, ଗୋ ଆହେଡ୍, କାମରେ ଲାଗିଯାଅ।
ଆଣ୍ଡ ଏଇଟା ଏବେ ବୋଲି ନାହିଁ ତ, ବାହାଘର ପୂର୍ବରୁ ବି ସେ ମୋତେ ବହୁତ ମୋଟିଭେଟ୍ କରୁଥିଲେ, ଆଉ ତମର ଯାହା ବି ଇଚ୍ଛା ଏବେ କର, ଏବେ ନ କଲେ ଆଉ କେବେ କରିପାରିବ। ତ ବାହାଘରଟାକୁ ବହୁତ ବେଶୀ ଡିପଲି ନିଅନି କି ବାହା ହେଲା ପରେ ଗୋଟେ ଲାଇଫ୍ ଚେଞ୍ଜ ହେଇଯିବ କି ଏଇଟା କରିପାରିବିନି, ଏମିତି କିଛି ଭାବନି। ବାହାଘର ଜଷ୍ଟ ଗୋଟେ ଫେଜ୍ ଲାଇଫ୍ର, ବଟ୍ ତମ କାମ ଯେମିତି ଚାଲିଛି, ତମେ ଯେମିତି ରହି ଆସୁଛ, ତମ ଲାଇଫ୍ ଯେଉଁ ଫ୍ଲୋରେ ଚାଲିଛି, ସେଥିରେ କିଛି ବି ଡିଷ୍ଟର୍ବାନ୍ସ ହବନି। ଆଣ୍ଡ ମୋତେ ବି ବହୁତ ଜଣ ଡରେଇ ଦେଇଥିଲେ ବାହାଘରକୁ ନେଇକି, ତୁ ବାହା ହଉଛୁ, ଏଇଆ ହବ।
ବାହାରିଲା ପରେ ଏଇଟା ଚେଞ୍ଜ ହେଇଯିବ, ସେ ହବ, ଏମିତି କରିପାରିବନି, ରେଷ୍ଟ୍ରିକ୍ସନ ଆସିଯିବ।
ହଁ, ଏକ୍ଜାକ୍ଟଲି, ବହୁତ କିଛି, ସକାଳ 5ଟାରେ ଉଠିବାକୁ ପଡ଼ିବ, ଏମିତି ବହୁତ କିଛି ଡରେଇ ଦେଇଥିଲେ। ବଟ୍ ମୁଁ ଭାବେ କି ବାହାଘର ପରେ ଲାଇଫଟା ଆହୁରି ବେଶୀ ସୁନ୍ଦର ହେଇଯାଇଛି, ଆହୁରି ବେଶୀ ସ୍ମୁଥ୍ ହେଇଯାଇଛି। ଆଉ ଯେତେବେଳେ ବି କିଛି ଭଲ କାମ ହେଉଥିଲା, ଆଗରୁ କ'ଣ ମୁଁ ମୋ ଫ୍ୟାମିଲି ସହିତ ସେୟାର କରୁଥିଲି, ବଟ୍ ଏବେ କିଛି ବି ଗୋଟେ ଛୋଟିଆ ଖୁସି ହେଲେ ବି ଆମେ ଦୁଇଟା ଫ୍ୟାମିଲି ସେୟାର କରୁଛୁ, ସେଲିବ୍ରେଟ୍ କରୁଛୁ, ତ ବହୁତ ଭଲ ଲାଗୁଛି।
ଡେଫିନେଟଲି ମୁଁ ବିଲିଭ୍ କରେ କି କ'ଣ ମୁଁ କହୁଥିଲି ଗୋଟେ?
ବାହାଘର।
ବାହାଘର।
ହଁ, ଓକେ। ତ ମୁଁ ବିଲିଭ୍ କରେ କି ଲାଇଫରେ ଯାହା ବି ତମର ଇଚ୍ଛା, ସେ ଜିନିଷଟା ଡେଫିନେଟଲି କରିବା କଥା। ନହେଲେ କ'ଣ ହବ, when you are dying, ତ ତମେ ସେଟା ଫିଲ୍ କରିବ କି ଆରେ, ମୁଁ ଏ ଜିନିଷ କରିପାରିଲିନି, ମୋର ଗୋଟେ ଅଫସୋସ ରହିଯିବ।
କରିପାରିଲିନି, ଗୋଟେ ଅଫସୋସ ରହିଛି।
ତ ସେଇ ଜିନିଷଟା ଯେହେତୁ ନ ରହୁ, ମୁଁ ଚାହେଁ କି ଯାହାର ଯାହା ବି ଇଚ୍ଛା ହଉ, ସେ ଡେଫିନେଟଲି ସେ ଜିନିଷଟା କରିବା କଥା।
ନିହାତି।
ଆଟଲିଷ୍ଟ ହଉ ନ ହଉ ଟ୍ରାଏ କରିଥିବା କଥା।
ଆବସଲ୍ୟୁଟଲି,
ପରେ ନହେଲେ ନିଜ ହଁ, ନିଜକୁ
ଚେଷ୍ଟା କରିବା ଦରକାର।
ଆବସଲ୍ୟୁଟଲି,
ଦୋଷ ଦେଇପାରିବନି, ଏଇ କାଳେ ଚେଷ୍ଟା କରିଥିଲେ ହେଇଥାନ୍ତା।
କରେକ୍ଟ।
ତ ସବୁବେଳେ ସେଇ କଥା କୁହନ୍ତି କି ତମେ କର, ହଉ ନ ହଉ ଅଲଗା କଥା, ବଟ୍ ଟ୍ରାଏ କରିଥାଅ, ପରେ ନହେଲେ ତମେ ନିଜେ ହିଁ ପସ୍ତେଇ ହବ। ତ ସେଥିପାଇଁ ଆଉ
ଭାଇ, ଯେତେ ଯଦି ଆପଣ ଜାଗୃତି ମ୍ୟାଡ଼ାମକୁ ବଡ଼ ପରଦାରେ ବି ଦେଖିଥାନ୍ତେ କି ଫିଲ୍ମ ଦେଖିଥାନ୍ତେ, ତ ଦେଖିଥାନ୍ତେ ଗୋଟେ ରୋମାନ୍ସ ଫୋମାନ୍ସ ସିନ୍ଟେ ଚାଲିଛି, ସେତେବେଳେ କେତେ ଜେଲସ୍ ଫିଲ୍ ହୁଏ, ସତ କଥା କହିବେ।
ନା, because I no କି ଆକ୍ଟିଂ କ'ଣ, ଏଇଟା ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ କ'ଣ।
ଏଇଟା ହଉଛି ରିଲ୍, ଏଇଟା ହଉଛି ରିଲ୍।
ରିଏଲ୍ ଲାଇଫ୍ରେ ମୁଁ ଅଛି, ରିଏଲ୍ ଲାଇଫ୍ରେ ମେ ବି ଆଉ କେହି ହେଇପାରେ, ବଟ୍ ରିଏଲ୍ରେ ତ ମୁଁ ଅଛି। ସୋ ସେମିତି କିଛି ମୁଁ ଭାବେନି।
ତାହେଲେ ମୁଁ ତ ତମକୁ ବାହା ହେବା ପୂର୍ବରୁ ସିରିଏଲରେ ଗୋଟେ ଥର ବାହା ହେଇସାରିଥିଲି, ଫିଲ୍ମରେ ଗୋଟେ ଥର ବାହା ହେଇସାରିଥିଲି।
ହଁ, ଫିଲ୍ମ। ହଁ, ଦି ଦି ଥର ବାହା ହେଇଛନ୍ତି।
ବାହା ହେଇସାରିଥିଲେ।